ଇଏ 8-9 ବର୍ଷ, 10 ବର୍ଷ ପରେ ଦେଲେ ନାହିଁ। ଆମ ସରକାର ଆସିଲେ, ଶପଥ ପାଠ ଉତ୍ସବରେ ଘଣ୍ଟେ ପରେ କ୍ୟାବିନେଟ ମୁଁ ଡାକିଲି। କ୍ୟାବିନେଟ ମିଟିଂରେ ନିଷ୍ପତ୍ତି ହେଲା, ଘଣ୍ଟେ ପରେ ନିଷ୍ପତ୍ତି ହେଲା ଯେ ଆପଣମାନଙ୍କୁ ସମସ୍ତଙ୍କୁ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ଯାଇ 3100 ଟଙ୍କା ଆପଣମାନଙ୍କୁ କୁଇଣ୍ଟାଲ ପ୍ରତି ଆପଣଙ୍କୁ ଧାନର ରେଟ୍ ବୃଦ୍ଧି କରାଗଲା। ଆପଣମାନେ ଖୁବ୍ ଶୀଘ୍ର ଏହା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନେ ଖୁସି ତ? ମୁଁ ବି ଖୁସି। ତ ଗୋଟିଏ ହେଲା, ଗୋଟିଏ ସରକାର ଘୋଷଣା କରୁଥିଲା, ବର୍ଷ ବର୍ଷ ଧରିକି ତାକୁ ପୂରଣ କରିବା ଲାଗି କେବେ ବି ଲୋକମାନଙ୍କ ପାଖକୁ ଯାଇନଥିଲା। 24 ବର୍ଷ।